ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଖୁସି ଖବର ତଥା ଗୁରୁତ୍ୱପୂର୍ଣ୍ଣ ସୂଚନା। ଦୀର୍ଘ 2 ବର୍ଷ ହେବ ଯେଉଁ Diploma in Elementary Education course ବା ସିଟି କୋର୍ସ ଯେଉଁଟାକୁ ଆଗରୁ କୁହାଯାଉଥିଲା, ସେ କୋର୍ସ ଦୀର୍ଘ 2 ବର୍ଷ ହେବ ବନ୍ଦ ହୋଇଯାଇଥିଲା। ଏଇ ବର୍ଷଠାରୁ ପୁଣି ତାହା ଆରମ୍ଭ ହୋଇଛି। ଏହି କୋର୍ସ ଆପଣ କିପରି ଆଡ଼ମିସନ୍ କରିବେ, ଏଣ୍ଟ୍ରାନ୍ସ କିପରି ଦେବେ, ଆପ୍ଲାଏ କିପରି କରିବେ ଆଉ କେତେ କୋର୍ସ ଫି ରହୁଛି, ଏସବୁ ବିଷୟରେ ଅଲ୍ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ପାଇପାରିବେ। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଅତି ସହଜରେ ପାଇପାରିବେ। ତ ଏବେ ଦେଖନ୍ତୁ, ଆମେ ଏହି ଭିଡ଼ିଓରୁ କ'ଣ ସବୁ ପାଇବା ଦେଖିବା। ଏହି କୋର୍ସ ପଢ଼ିଲେ କେଉଁ ଜବ୍ ହେବ, କୋର୍ସ ଡ୍ୟୁରେସନ୍ କେତେ, କେତେ ଟଙ୍କା ଖର୍ଚ୍ଚ ହେବ ଏହି କୋର୍ସ କଲେ, ଆଡ଼ମିସନ୍ ପାଇଁ ଗାଇଡ଼ଲାଇନ୍ କ'ଣ ରହିଛି ସବୁ, କେଉଁ ଇନଷ୍ଟିଚ୍ୟୁଟ୍ରେ କେତେ ସିଟ୍ ରହିଛି, ଆଉ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କେତେ, କେତେ ମାର୍କର ଟେଷ୍ଟ ହେବ, କେତେ ମାର୍କ ରଖିଲେ ସିଲେକ୍ସନ୍, ସିଲାବସ୍ ଫର୍ ଟେଷ୍ଟ, ଏଇ ଟେଷ୍ଟ ପାଇଁ ସିଲାବସ୍ କିପରି ରହିବ, କେଉଁ କେଉଁ ଟପିକ୍ ଉପରେ, କେଉଁ କେଉଁ ସବଜେକ୍ଟ ଉପରେ କୋଶ୍ଚିନ୍ ଆସିବ, ଆପ୍ଲାଏ କିପରି କରିବେ, ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟସ୍ ଦରକାର ଏବଂ admission fees and hostel fee କେତେ ରହିବ ଆଉ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଏହି କୋର୍ସରେ ଆପଣ କିପରି ଏଇ ଯେଉଁ ଏଣ୍ଟ୍ରାନ୍ସ ଦେବା ପାଇଁ କିପରି ଆକୁ ଆପ୍ଲାଏ କରିବେ, ଏସବୁ ଡିଟେଲ୍ସ ଏହି ଭିଡ଼ିଓରେ ପାଇବେ। ଆପଣମାନେ ପ୍ରଥମେ ଜାଣି ରଖିବା ଦରକାର ଯେ ଏହି କୋର୍ସ କଲେ ଆପଣଙ୍କର ଫ୍ୟୁଚର୍ କ'ଣ ରହିବ ଏବଂ କେଉଁଠି ପ୍ଲେସମେଣ୍ଟ ପାଇବେ, ସେଇଟା ପ୍ରଥମେ ଜାଣିବେ। ମୁଁ କହୁଛି, ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ହେବାକୁ ଚାହୁଁଛନ୍ତି, ତାହେଲେ ଏହି କୋର୍ସଟି କରିବାକୁ ଆପଣଙ୍କୁ ପଡ଼ିବ। ଏହି କୋର୍ସଟି ହେଉଛି ଏକ 2 ବର୍ଷିଆ କୋର୍ସ ବା ପ୍ରତିବର୍ଷ 200 ୱାର୍କିଂ ଡେଜ୍ ଆପଣଙ୍କୁ କ୍ଲାସ୍ କରିବାକୁ ପଡ଼ିବ। ଏବେ ଦେଖିବା କ'ଣ ରହିଛି ଇନଷ୍ଟିଚ୍ୟୁସନ୍ସ ଆଣ୍ଡ ଇନଟେକ୍ ବା କେତୋଟି ଇନଷ୍ଟିଚ୍ୟୁଟ୍ ଅଛି ଆମ ଓଡ଼ିଶାରେ ଏବଂ କେଉଁ ଇନଷ୍ଟିଚ୍ୟୁଟ୍ରେ କେତେଟା ଲେଖା ସିଟ୍ ରହିଛି, ସେଇଟା ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟୋଟାଲ ରହିଛି 68। କେତୋଟି? 68, 68 ଇନଷ୍ଟିଚ୍ୟୁଟ୍ ରହିଛି। ସେଥିରେ ଏଠି ଫାଷ୍ଟ ଦେଖନ୍ତୁ, ଅନୁଗୁଳ, ଏଥିରେ ରହିଛି 100ଟି, 2ଟା ଇନଷ୍ଟିଚ୍ୟୁଟ୍ ଅଛି, 100 100 200 ସିଟ୍ ଅଛି। ଏମିତି ବଲାଙ୍ଗୀର, ବଲାଙ୍ଗୀରରେ ରହିଛି 2ଟା ଇନଷ୍ଟିଚ୍ୟୁଟ୍, 100 100 200 ସିଟ୍ ଅଛି। ଏମିତି ରହିଛି ଟୋଟାଲ। ଦେଖନ୍ତୁ, ଟୋଟାଲ ସିଟ୍ ରହିଛି କେତେ ନା ଗ୍ରାଣ୍ଡ ଟୋଟାଲ 6550, 6550ଟି ସିଟ୍ ରହିଛି। ତାପରେ ଦେଖନ୍ତୁ, ଆମର ଓଡ଼ିଶା ଷ୍ଟେଟ୍ ପାଇଁ ରହିଛି କେତୋଟି ନା 5850, 5850ଟି ସିଟ୍ ରହିଛି। ତା ସହିତ ଅଲଗା ଲାଙ୍ଗୁଏଜ ଯେଉଁଟା କୋଟା ୱାଇଜ୍ ଏମିତି ରହିଛି, କେତୋଟି ସିଟ୍ ରହିଛି ଦେଖିବା। ଆଉ ଅବଶିଷ୍ଟ ଯେଉଁ 6550ରୁ ଆଉ ଯାହା ରହିଲା ସେ ସିଟ୍ ରହିଛି। ଏବେ ଦେଖିବା କ'ଣ ରହିଛି ଆଡ଼ମିସନ୍ ପାଇଁ ଗାଇଡ଼ଲାଇନ୍ କ'ଣ ରହିଛି ବା ଏଲିଜିବିଲିଟି କ'ଣ ରହିଛି। ଆପଣ ଦେଖନ୍ତୁ, eligibility to apply for the specific course, specific course କ'ଣ ରହିଛି ଦେଖନ୍ତୁ। 3.1 specific course Diploma in Elementary Education OTT quota. OTT quota means outlying Odia tract. ଏଥିରେ ଆପଣଙ୍କର କ'ଣ ରହିଛି? Who can apply? OTT କୋଟାରେ ଏମାନେ ଆପ୍ଲାଏ କରିପାରିବେ। ଆଉ ଏଥିରେ ଏମିତି ରହିଛି ଯେଉଁ କୋଟା ଅନୁସାରେ ଏବେ ଦେଖନ୍ତୁ, 4.0, eligibility for D.El.Ed course all other ଷ୍ଟୁଡେଣ୍ଟଙ୍କ ପାଇଁ, ଅଲ୍ ଷ୍ଟୁଡେଣ୍ଟଙ୍କ ପାଇଁ କ'ଣ ରହିଛି? The candidate must fulfill all the eligibility condition given below. ଦେଖନ୍ତୁ, ଏଠି ଦେଲା, the candidate must have passed higher secondary or plus 2 examination in arts, science or commerce. Arts, science or commerce ରେ ବା +2 ପାସ୍ ଆଉଟ୍ କରିଥିବେ ମିନିମମ୍। ମିନିମମ୍ଟା ହେଉଛି କ୍ୱାଲିଫିକେସନ୍ +2। ଆପଣ ଯଦି +3 ବା ଗ୍ରାଜୁଏସନ୍ ସରିଛି, ପିଜି ସରିଛି, ଯେତେ ହାୟର କ୍ୱାଲିଫିକେସନ୍ ହେଲେ ବି ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ଟା ହେଇଥିବା +2 କ୍ୱାଲିଫିକେସନ୍ ହେଇଥିବ ଆଉ ଏଗ୍ରିଗେଟ୍ ମାର୍କ ଥିବ, 50% ମାର୍କ ଥିବ। ଏହା ପାଇଁ ଜେନେରାଲଙ୍କ ପାଇଁ, ଜେନେରାଲ କାଟାଗୋରୀ ପିଲା ଯିଏ ଅଛନ୍ତି ସେମାନଙ୍କର ହେଇଥିବା ଦରକାର 50% ଏଗ୍ରିଗେଟ୍ ଏବଂ 45% mark aggregate SC, ST ଏବଂ SEBC and PH ଏମାନଙ୍କ ପାଇଁ ହେଉଛି 48, sorry, 45% marks ଥିବା ଦରକାର। କେଉଁଥିରେ ନା +2ରେ ଯଦି ଥିବ ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆଉ କ'ଣ ରହୁଛି? ଖାଲି ସେତିକି ନୁହେଁ। 4.1 ଗଲା, 4.2 ଦେଖନ୍ତୁ। ଏଥିରେ ଦେଇଛି, she or he must have passed Odia up to HSC level or any such equivalent or higher examination. Minimum HSC ପର୍ଯ୍ୟନ୍ତ ବା ମାଟ୍ରିକ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ ପଢ଼ିଥିବା ଦରକାର। ଯଦି ଅଧିକା +2, +3 ପର୍ଯ୍ୟନ୍ତ ପଢ଼ିଛନ୍ତି ତାହେଲେ ଚଳିବ, କିନ୍ତୁ ମିନିମମ୍ଟା ମାଟ୍ରିକ ପର୍ଯ୍ୟନ୍ତ ବା 10th level ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ ଗୋଟେ ସବଜେକ୍ଟ ଥିବା ଜରୁରୀ। ନେକ୍ସଟ ଦେଖିବା, ଏଜ୍ ଲିମିଟ୍ କ'ଣ ରହିଛି ଦେଖିବା। Age limit for SC, ST, SEBC candidates 35 years, 35 ବର୍ଷ ପର୍ଯ୍ୟନ୍ତ। ଯାହାକୁ 35 ବର୍ଷ ପର୍ଯ୍ୟନ୍ତ ଏଜ୍ ଅଛି, ତାରି ଭିତରେ ଆପ୍ଲାଏ କରିପାରିବେ। କ'ଣ ରହିଛି ଦେଖିବା। ତାପରେ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ସେଇ 35 ବର୍ଷ ମ୍ୟାକ୍ସିମମ୍, ମାନେ ସର୍ବାଧିକ 35 ବର୍ଷ ବୟସ ଭିତରେ ଆପ୍ଲାଏ କରି, 35 ବର୍ଷରୁ ଅଧିକା ଯାହାକୁ ହେଇଥିବ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ କ'ଣ ରହିଛି? ଫର୍ the general candidate ପାଇଁ 30 ଇୟର୍ସ, 30 ବର୍ଷ, ଆଉ PH, physical handicap ପାଇଁ 40 ବର୍ଷ ରହିଛି। ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟା କେବେ ହେଉଥିବ? ଏଜ୍ ଲିମିଟ୍ଟା କାଉଣ୍ଟ କରାଯିବ କେବେ ପର୍ଯ୍ୟନ୍ତ ନା 30/6/2023 ପର୍ଯ୍ୟନ୍ତ, 30/6/2023। Distribution of seat under different quota ଦେଖନ୍ତୁ। ଆମର ଡିଏଲ୍ଇଡି ରହିଛି ଷ୍ଟେଟ୍ କୋଟା। ଷ୍ଟେଟ୍ କୋଟା ରହିଛି 5750 ସିଟ୍। କେତେ ପରସେଣ୍ଟ, କେଉଁ ରିଜର୍ଭେସନ୍ କ'ଣ ରହିଛି ଦେଖିବା। କେଉଁ କାଟାଗୋରୀରୁ କେତେ ରିଜର୍ଭେସନ୍ ରହିଛି ଏବେ ଦେଖନ୍ତୁ। SC number 1 category SC ରହିଛି, ପରସେଣ୍ଟେଜ ଅଫ୍ ରିଜର୍ଭେସନ୍ ରହିଛି 16.25। Total seat to be allotted 934ଟା seat ରହିଲା SC ପିଲାଙ୍କ ପାଇଁ, ସିଡ୍ୟୁଲ୍ କାଷ୍ଟ। ସେମିତି ସିଡ୍ୟୁଲ୍ କାଷ୍ଟର PH ପିଲାଙ୍କ ପାଇଁ ରହିଲା 47 ବା 5%, ex serviceman 3%, sports 9 1%, 9 seat ଅଛି। ଏମିତି ରହିଛି। ସେମିତି ST ବା ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ରହିଛି 22.50%, 1294ଟା ସିଟ୍ ତାଙ୍କ ପାଇଁ ଅଛି। SEBC ପିଲାଙ୍କ ପାଇଁ ରହିଛି କେତେ? 11.25% ରିଜର୍ଭେସନ୍, 647ଟା ସିଟ୍। ଏମିତି ଅନରିଜର୍ଭ ପାଇଁ ରହିଛି 50% ବା 2875ଟା ସିଟ୍ ରହିଛି। ଏମିତି ରହିଲା। ଦେଖନ୍ତୁ, ଆପଣ ଆପଣଙ୍କ କାଟାଗୋରୀ ଅନୁସାରେ ଆପ୍ଲାଏ କରିବେ, ସେ ଅନୁସାରେ ସିଲେକ୍ସନ୍ ହେବେ। ତାପରେ ଦେଖନ୍ତୁ ଆଉ କ'ଣ ରହିଛି। ବାଏଟ୍ କୋଟା। ବାଏଟ୍ କୋଟା କ'ଣ? ଏଇଟା ସ୍ପେସିଫିକ୍ ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ, ରାୟଗଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, ମୟୂରଭଞ୍ଜ, ଏଇ ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ ବାଏଟ୍ କୋଟା ରହିଛି, BIET। ଏଥିରେ ଆପଣ ଏଥିରେ ବି ସେମିତି ରିଜର୍ଭେସନ୍ କ'ଣ ରହିଛି SC ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ। ଏଥିରେ କେବଳ ST, SC, ଏଥିରେ ଅନରିଜର୍ଭ ନାହିଁ କି SEBC ନାହିଁ। କିନ୍ତୁ ତାପରେ ଦେଖିବା ସାନ୍ତାଳୀ କୋଟା। ସାନ୍ତାଳୀରେ କ'ଣ ରହୁଛି ନା ଏଥିରେ SC, ST, SEBC unreserved ଏଭଳିଆ ରହିଛି, 100ଟା ସିଟ୍ ରହିଛି। ତାପରେ ଦେଖିବା ତେଲୁଗୁ କୋଟା। ତେଲୁଗୁ କୋଟାରେ SC 16.25, ST 22.50 ଏମିତି ରହିଛି ରିଜର୍ଭେସନ୍।
ଏବେ ଦେଖିବା ଇଣ୍ଟରଚେଞ୍ଜ ଅଫ୍ ସିଟ୍ ଆର୍ଟ୍ସ ଏବଂ କମର୍ସ ଆଣ୍ଡ ସାଇନ୍ସ। ଆର୍ଟ୍ସ ଆଉ କମର୍ସ ପିଲାଙ୍କର ସିଟ୍ ମିଶି ହେଉଛି କେତେ ନା 50%, ଆର୍ଟ୍ସ କମର୍ସ 50% ଏବଂ ସାଇନ୍ସ ହେଉଛି 50%। ଆର୍ଟ୍ସଟା ହେଉଛି କେତେ ନା 50%, ଆର୍ଟ୍ସ ଆଣ୍ଡ କମର୍ସ ହେଉଛି 50% ଏବଂ ସାଇନ୍ସରେ କେତେ ନା 50%। ବୁଝିହେଲା? ଆର୍ଟ୍ସ କମର୍ସ ମିଶିକିନି 50% ଏବଂ କେବଳ ସାଇନ୍ସ ହେଉଛି 50% ସିଟ୍। ତ ଏବେ ଦେଖିବା modalities of online computer based test କ'ଣ ରହିଛି। ମୋଡାଲିଟିଜ୍ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟଟା କେମିତି କ'ଣ ହେବ, କେତେ ମାର୍କର ହେବ ଦେଖିବା। ଏଟା ରହିଛି 1.5 ଘଣ୍ଟା ହେବ ଏକ୍ଜାମଟା ହେବ କେତେ ବା ଏଣ୍ଟ୍ରାନ୍ସଟା ହେବ 1.5 ଘଣ୍ଟା। ଏଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଆପଣ କମ୍ପ୍ୟୁଟର ପାଖରେ ବସି, ଆପଣ କମ୍ପ୍ୟୁଟରରେ ଟିକେ ବେସିକ୍ ନଲେଜ ଥିବା ଦରକାର, କାହିଁକିନା କମ୍ପ୍ୟୁଟରରେ ବସି କୋଶ୍ଚିନ୍ ଆସିବ, ଆପଣ ସେ ଅନୁସାରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ। ଏଥିରେ ନା 90ଟା କୋଶ୍ଚିନ୍ ଥିବ ଆଉ କେତେ ସମୟ ଥିବ? 1.5 ଘଣ୍ଟା ବା 90 ମିନିଟ୍ ରେ 90ଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ସେକ୍ସନ୍ 1ରେ ଥିବ 30 ମାର୍କ ଏବଂ ସେକ୍ସନ୍ 2 ବା ସେକ୍ସନ୍ I, section 2I, ଏଥିରେ 30 ମାର୍କ, ଏଥିରେ 60 ମାର୍କ, ଟୋଟାଲ୍ ମିଶି 90 ମାର୍କ। ଏବେ ଦେଖିବା କ'ଣ ରହିଛି ସେକ୍ସନ୍ 1ରେ, କ'ଣ କ'ଣ ରହିଛି, ସେକ୍ସନ୍ 2ରେ କ'ଣ କ'ଣ ରହିଛି। ତାପରେ ଦେଖିବା, test will be bilingual for the all subject except language subject. ଆପଣ ଦେଖନ୍ତୁ, ଲାଙ୍ଗୁଏଜ ପେପରକୁ ଛାଡ଼ିଦେଲେ, ଯେଉଁ ରହିଛି ଲାଙ୍ଗୁଏଜ ଯେମିତି ଓଡ଼ିଆ, ଉର୍ଦ୍ଦୁ, ତେଲୁଗୁ, ସାନ୍ତାଳୀ, ଏଇ ଯେଉଁ ଲାଙ୍ଗୁଏଜ ରହିଛି, ଏହା ପାଇଁ ଏ ଲାଙ୍ଗୁଏଜ ଅନୁସାରେ କୋଶ୍ଚିନ୍ଟା ଥିବ, ଏଇ ଲାଙ୍ଗୁଏଜରେ ଥିବ କୋଶ୍ଚିନ୍। କିନ୍ତୁ ଅଲଗା ଯେଉଁଗୁଡ଼ା ରହିଛି ଆପଣଙ୍କର ରିଜନିଂ ହଉ, ମ୍ୟାଥମେଟିକ୍ସ ହଉ, ଏଇଟା ଥିବ ବାଇଲିଙ୍ଗୁଆଲ। That means ଦୁଇଟା ଭାଷା ଥିବ, ଇଂଲିଶରେ ଆଉ ଥିବ ଓଡ଼ିଆରେ କୋଶ୍ଚିନ୍ ଥିବ। ସେ ଅନୁସାରେ ଆପଣଙ୍କ ଯେଉଁଟା ପ୍ରିଫରେବଲ୍ ଲାଙ୍ଗୁଏଜଟା, ସେ ଲାଙ୍ଗୁଏଜରେ ଆନ୍ସରଟା ଦେବେ। ଆଉ ଏବେ ଦେଖିବା ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ନେଗେଟିଭ୍ ମାର୍କିଂ ହେଉଛି କେତେଟା ନା ଆପଣ ଯଦି ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ 0.25, ଅର୍ଥାତ୍ ଚାରିଟା କୋଶ୍ଚିନ୍ ଭୁଲ କଲେ ଆପଣଙ୍କର 1 ମାର୍କ। ଚାରିଟା କୋଶ୍ଚିନ୍ ତ ଭୁଲ ହେଲା, ସେ ମାର୍କ କଟିଗଲା, ତା ସହିତ ଆଉ ଗୋଟେ ଏକ୍ସଟ୍ରା ମାର୍କ କଟିବ। ଭଲ ଭାବେ ବୁଝିହେଲା କି ନାହିଁ? ଗୋଟେ କୋଶ୍ଚିନ୍ ମୋର ଗୋଟେ ରଙ୍ଗ ଆନ୍ସର ପାଇଁ ଆପଣଙ୍କର 0.25 ମାର୍କସ୍, ଅର୍ଥାତ୍ 1/4 ମାର୍କସ୍ ଡିଡକ୍ଟ ହେବ। ବା ଯଦି ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ 4 ମାର୍କ କଟିଲା ସେ ଭୁଲ ଆନ୍ସର ପାଇଁ, ତା ସହିତ ଆଉ 1 ମାର୍କ କଟିବ ମାଇନସ୍ ମାର୍କିଂ ପାଇଁ ବା ନେଗେଟିଭ୍ ମାର୍କିଂ ପାଇଁ। ଓକେ, ଆଉ କ'ଣ ରହିଛି? ଯଦି ମୋର୍ ଦ୍ୟାନ୍ ୱାନ୍ ରେସ୍ପନ୍ସ ବା ଗୋଟେ କୋଶ୍ଚିନ୍ ଆନ୍ସରକୁ ଆପଣ ଡବଲ ଅପସନ୍ ଚୁଜ୍ କରିଛନ୍ତି, ତାହେଲେ ସେଟା ବି ଆପଣଙ୍କର ଭୁଲ ଧରାଯିବ। ଯଦି ଗୋଟେ ଠିକ୍ ଆନ୍ସର ଥିଲେ ବି ସେଟା ଭୁଲ ଧରାଯିବ, କାହିଁକି ନା ଆପଣ ଦୁଇଟାରେ ମାରି ଦେଇଛନ୍ତି। ତେଣୁ ସେଥିପ୍ରତି ଦୃଷ୍ଟି ଦେବେ। ଆଉ କ'ଣ ହେଲା? ଭେନ୍ୟୁ ଅଫ୍ the test. ଏ ଟେଷ୍ଟର ଭେନ୍ୟୁ କେଉଁଠି ହେବ? ଭେନ୍ୟୁ ଏଇଟା କ'ଣ ହେବ ନା ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଏଜେନ୍ସିକୁ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ ଦେଇଛନ୍ତି, ସେ ତାର ଭେନ୍ୟୁ ଚୁଜ୍ କରିବେ। ଠିକ୍ ଅଛି। ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼, କେବେ ଆଡ଼ମିଟ୍ କାର୍ଡ଼ ପାଇବେ ନା ଆଡ଼ମିଟ୍ କାର୍ଡ଼ଟା କ'ଣ ହେବ ନା ଅନଲାଇନ୍ରେ ଇସ୍ୟୁ ହେବ। ଆପଣ ଅନଲାଇନ୍ରେ ୟୁଜର୍ ID password ବା ଆପଣଙ୍କ ଲଗଇନ୍ ID password ଯାହା ଥିବ, ସେ ଅନୁସାରେ ଅନଲାଇନ୍ରେ ଦେଇ ଆପଣ ପାଇପାରିବେ। ସେଥିରେ ଏକ୍ଜାମିନେସନ୍ ସେଣ୍ଟର ଥିବ, ଟେଷ୍ଟ ଟାଇମ୍ ଥିବ, ସବୁ ଥିବ। ଆପଣ I card ନେଇ ଯିବେ। ସାଥିରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ କିଛି ଗୋଟେ ନେବେ, ଆଧାର କାର୍ଡ଼ ହଉ, ଆଧାର କାର୍ଡ଼ଟା ନେବେ। ଆଉ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଏସବୁ ସେଣ୍ଟରକୁ ନେଇ ଯାଇଥିବେ। ଟାଇମ୍ ଡେଟ୍ ଆପଣଙ୍କୁ SMS ଆଉ ମେଲ୍ ମାଧ୍ୟମରେ ଜଣାଇ ଦିଆଯିବ କେବେ ଏକ୍ଜାମ୍ ହେବ। ଆପଣ ମୋବାଇଲର ଯେଉଁ ମୋବାଇଲ ନମ୍ବରଟା ଦେଉଛନ୍ତି ବା ମେଲ୍ ଆଇଡ଼ିଟା ଦେଉଛନ୍ତି, ଅପ୍ ଟୁ ଡେଟ୍ ଥିବା ଦରକାର। ସେଥିରେ ମେଲ୍ ଆସୁଥିବା ଦରକାର, ମେସେଜ୍ ଆସୁଥିବା ଦରକାର, ନହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଏବେ ଦେଖିବା syllabus for entrance examination. Syllabus କ'ଣ ରହିଛି? ସିଲାବସ୍ ଆପଣ ସେଇ ଅନୁସାରେ ପ୍ରିପେୟାର ହେବେ। ସିଲାବସ୍ଟାକୁ ଭଲ ଭାବେ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି ସେକ୍ସନ୍ 1ରେ ବା ସେକ୍ସନ୍ ଆଇରେ ଅଛି 30 ମାର୍କସ୍ ଆଉ ସେକ୍ସନ୍ 2 ଆଇରେ ଅଛି 60 ମାର୍କସ୍। ଏମିତି 90 ମାର୍କସର ଏକ୍ଜାମ୍ ଦେବାକୁ ପଡ଼ିବ। ଏଠି କ'ଣ ରହିଛି? 30 ମାର୍କସ୍ କେଉଁଥିରୁ ଆସିବ ନା ଲାଙ୍ଗୁଏଜରୁ ଆସିବ ଆପଣଙ୍କର। ଦେଖନ୍ତୁ, ଲାଙ୍ଗୁଏଜରୁ 10 ମାର୍କସ୍, 10ଟା କୋଶ୍ଚିନ୍ ଥିବ, 10ଟା 10 ମାର୍କ। ସେମିତି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆସିବ 5 ମାର୍କ। ରିଜନିଂରୁ ସେମିତି 5 ମାର୍କ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼ରୁ ଆସିବ 10 ମାର୍କ। ଏମିତି 30 ମାର୍କ ଆସିଲା। କ'ଣ ରହିବ ସବଜେକ୍ଟ ଦେଖିବା ଡିଟେଲ୍। ଲାଙ୍ଗୁଏଜରେ ରହିବ କମ୍ପ୍ରିହେନ୍ସନ୍ ରହିବ, ଭୋକାବୁଲାରୀ ରହିବ, ୟୁଜେସ୍ ରହିବ। ଭୋକାବୁଲାରୀ କେମିତି ୟୁଜ୍ କରିବେ ବା କମ୍ପ୍ରିହେନ୍ସନ୍ ରହିବ। ଆଉ କ'ଣ ରହିବ? ଏଜୁକେସନରେ କ'ଣ ରହୁଛି ଦେଖିବା ନା ଏଭ୍ରିଡେ ସାଇନ୍ସ ରହୁଛି, everyday science, political system and evolution, general information ଏମିତି ରହୁଛି। ରିଜନିଂରେ କ'ଣ ରହିବ? ଲଜିକାଲ ଆଣ୍ଡ ଆନାଲିଟିକାଲ। ଲଜିକାଲ ଆଉ ଆନାଲିଟିକାଲ କ'ଣ? ଲଜିକାଲରେ ଆପଣ ଲଜିକ୍ ଦେଖେଇବେ, ଆନାଲିଟିକାଲରେ ଆନାଲିସିସ୍ କରିବେ। ଏଇ ଟାଇପ୍ର ଆପଣଙ୍କର ଥିବ ରିଜନିଂଟା। ଟିଚିଂ ଆପ୍ଟିଟ୍ୟୁଡ଼ରେ କ'ଣ ରହୁଛି? ସଲଭିଂ ପ୍ରୋବ୍ଲେମ୍ ରହିବ। Solving problem of educational context, managing classroom and learning, learner and learning related issue, ଏଇ ଟାଇପ୍ର ସବୁ ରହିବ, ଏଇ ରିଲେଟେଡ୍ କୋଶ୍ଚିନ୍ ରହିବ। ସେମିତି ସେକ୍ସନ୍ 2 ଆଇରେ କ'ଣ ରହୁଛି ବା ସେକ୍ସନ୍ 2ରେ କ'ଣ ରହୁଛି ନା 60 ମାର୍କରେ କ'ଣ ରହୁଛି ନା ଲାଙ୍ଗୁଏଜ୍ ରହୁଛି। ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ଯାହାର ଯେଉଁ ଲାଙ୍ଗୁଏଜ୍ ହୋଇଥିବ ସେଇଟା ରହିବ। 15 ମାର୍କ ରହିବ, 15 ମିନିଟ୍ ସେଥିପାଇଁ ଥିବ ବା 15ଟା କୋଶ୍ଚିନ୍ ଥିବ, 15ଟା କୋଶ୍ଚିନ୍ ଥିବ, 15 ମାର୍କ ଥିବ। ମ୍ୟାଥମେଟିକ୍ସରେ କ'ଣ ରହୁଛି? ସେମିତି ମ୍ୟାଥମେଟିକ୍ସରେ 15ଟା କୋଶ୍ଚିନ୍ 15 ମାର୍କ। ସୋସିଆଲ ସାଇନ୍ସରେ 15ଟା କୋଶ୍ଚିନ୍ 15 ମାର୍କ, ଏମିତି 60 ମାର୍କ ରହିଛି। କ'ଣ ରହିବ ସେକ୍ସନ୍ 2ରେ ଦେଖିବା। ଲାଙ୍ଗୁଏଜ ରହିବ ଧ୍ୱନି ଆଣ୍ଡ ଶବ୍ଦ, parts of speech, noun, adjective, verb, derivation of words, formation of words, idioms, ଏଇଟା ରହିଲା। ମ୍ୟାଥମେଟିକ୍ସରେ କ'ଣ ରହିଲା? HCF and LCM, square and square roots, percentage ଏମିତି ରହୁଛି। ସୋସିଆଲ ସାଇନ୍ସରେ ରହୁଛି କ'ଣ? ଷ୍ଟୋନ୍ ଏଜ୍, ବେଦିକ ଏଜ୍ ଏମିତି ରହିଲା। ଏ ତ ଦେଖିପାରୁଛନ୍ତି, ସାଇନ୍ସରେ ଏମିତି ରହିଛି। ଠିକ୍ ଅଛି। ଇନଷ୍ଟ୍ରକ୍ସନ୍ ଫର୍ ଷ୍ଟୁଡେଣ୍ଟ ବା କ୍ୟାଣ୍ଡିଡେଟ୍ କ'ଣ ରହୁଛି, କ'ଣ ଇନଷ୍ଟ୍ରକ୍ସନ୍ ରହିଛି ଏଥିରେ ଦେଖିବା। Candidate required to take their seat in the examination hall 30 minutes before the commencement of the examination. 30 minute ପୂର୍ବରୁ ଏକ୍ଜାମିନେସନ୍ ହଲ୍ରେ ପହଞ୍ଚିବା ଉଚିତ ବା ପହଞ୍ଚିବେ। ଆଉ କ'ଣ ରହୁଛି? The candidates are required to occupy the seats allotted to them. The candidates are not allowed to change their seat or examination hall. Seat change କରିପାରିବେ ନାହିଁ। ଏମିତି ସବୁ ଇନଷ୍ଟ୍ରକ୍ସନ୍ ରହିଛି, ଭଲ ଭାବେ ତାକୁ ଦେଖିବେ। Selection and placement, publication of final result. Final ରେଜଲ୍ଟଟା କେବେ ପବ୍ଲିକେସନ୍ ହେବ ସେଟା ତ ପରେ ଜାଣିବା। ଏବେ ଜାଣିବା publication the provisional scoring key। ଏଇଟା କେବେ ଆସିବ? ଏକ୍ଜାମିନେସନ୍ ଯେବେ ଦେଲେ 3 ଦିନ ଯେଉଁଦିନ କମ୍ପ୍ଲିଟ୍ ହେଇଯିବ, ତାପରେ ଏଇଟା ଆପଣଙ୍କର ପଳେଇ ଆସିବ ସେଇ ୱେବସାଇଟ୍ରେ, ଆପଣ ଦେଖିପାରିବେ। ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ଅଥରିଟି କିଏ ନା state level selection list of all categories. ଆପଣ ଏଇଟା ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ହେବ, ଡିଷ୍ଟ୍ରିକ୍ଟ ଲେଭେଲ୍ ନୁହେଁ, ଷ୍ଟେଟ୍ ଲେଭେଲରେ ହେବ, ଅଲ୍ ଓଡ଼ିଶା ବେସିସ୍ରେ। ଅଲ୍ ଓଡ଼ିଶାରେ ଆପଣଙ୍କର ଯେଉଁ ର୍ୟାଙ୍କରେ ଯେମିତି ରହିବେ, ସେ ଅନୁସାରେ ଆପଣ ଇନଷ୍ଟିଚ୍ୟୁସନ୍ ପାଇବେ। ଆଉ କ'ଣ ରହିଲା? ସିଲେକ୍ସନ୍ ଆଣ୍ଡ ପ୍ଲେସମେଣ୍ଟ କ'ଣ ରହିଛି? ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଯେଉଁ ମାର୍କ ରଖିବେ, ସେଇଆକୁ ବେସ୍ କରିକିନି ଆପଣ ସିଲେକ୍ସନ୍ ହେବେ। ଏବେ ଦେଖିବା, ଏଇଟା ହେଉଛି the most important part, how to obtain information brochure and application form. Information brochure, application form କିପରି ପାଇବେ ଏବଂ କେମିତି ପୁଣି ଆପ୍ଲାଏ କରିବେ, ଏ ଜିନିଷଟା ପୁଣି ଜାଣିବା ନିହାତି ଦରକାର। ଦେଖନ୍ତୁ, ଏଠି ୱେବସାଇଟ୍ ରହିଛି, ତିନିଟା ୱେବସାଇଟ୍ ରହିଛି। ଗୋଟେ ରହିଛି www.samsodisha.gov.in, www.sme.odisha.gov.in, www.scertodisha.nic.in। ଏ ତିନିଟା ୱେବସାଇଟ୍ରେ ଆପଣ ଯେଉଁଟାକୁ ସର୍ଚ୍ଚ କରି ଆପଣ ଇନଫର୍ମେସନ୍ ବ୍ରୋଚର ପାଇପାରିବେ, ଆପ୍ଲିକେସନ୍ ଫର୍ମ ବି ପାଇପାରିବେ। ଏବେ ଦେଖିବା ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ଜେନେରାଲ ଆଣ୍ଡ SEBC category ପିଲାଙ୍କ ପାଇଁ 500 ଟଙ୍କା ରହିଛି। ଆଉ କ'ଣ ରହିଛି? SC and ST category ପିଲାଙ୍କ ପାଇଁ ରହିଛି 300 ଟଙ୍କା। Candidates have to pay convenience fee and GST extra applicable as per application form. ଆପଣ ନେଟ୍ ବ୍ୟାଙ୍କିଂ କରିବେ, କ୍ରେଡ଼ିଟ୍ କାର୍ଡ଼ରେ ପକେଇ ଆପ୍ଲିକେସନ୍ ଫିସ୍ ଦେଇପାରିବେ, କ୍ୟାସ୍ ଡିପୋଜିଟ୍ କରିପାରିବେ ଇନ୍ ଆକ୍ସିସ୍ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କରେ ଯାଇ କ୍ୟାସ୍ ଡିପୋଜିଟ୍ ବି କରିପାରିବେ। ଦେଖନ୍ତୁ, Documents to be submitted at the time of admission. Admission ଟାଇମ୍ରେ କେଉଁ କେଉଁ ଡକୁମେଣ୍ଟ ଦେବେ, ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ। କେଉଁ କେଉଁ ଡକୁମେଣ୍ଟ ଆଡ଼ମିସନ୍ ଟାଇମ୍ରେ ଦେବେ? ଗୋଟେ ହେଉଛି ଡାଉନଲୋଡ଼େଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦେବେ, ଇଣ୍ଟିମେସନ୍ ଲେଟର୍ ଆଉ ଅଲଗା ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଦେବେ। ଏବଂ certificate of HM of the school to the effect that he or she has passed HSC in Odia medium in the case who have passed from Board of Secondary Education without Odia. ଯଦି ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ନଥିଲା 10th ପର୍ଯ୍ୟନ୍ତ, ତାହେଲେ ସେ ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ର ଗୋଟେ ଏକ୍ଜାମ୍ ଗୋଟେ ଦିଆଯାଏ, ସେଇ ସାର୍ଟିଫିକେଟ୍ଟାକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ, ନହେଲେ ଆପଣ ଏଲିଜିବଲ୍ ହେବେ ନାହିଁ। ଆଉ କ'ଣ ଦେବେ? ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ତହସିଲଦାରଙ୍କ ଠାରୁ ଆପଣ ପାଇଥିବେ, ଲାଟେଷ୍ଟ କାଷ୍ଟ ସାର୍ଟିଫିକେଟ୍ ନା SC, ST and SEBC candidate by virtue of birth, OBC certificate shall not be considered. SC, ST and SEBC ଏଇ ସାର୍ଟିଫିକେଟ୍ ଦେବେ। ଆପଣ ଯଦି SEBC ବଦଳରେ OBC ଦେଉଛନ୍ତି, ତାହେଲେ ସେଟା ହେବ ନାହିଁ, କନସିଡର କରାଯିବ ନାହିଁ, ଦେବେ ନାହିଁ। ଦେଖନ୍ତୁ, ଏଠି ପୁରା ସ୍ପଷ୍ଟ ଲେଖା ହେଇଛି। ନହେଲେ ଆପଣ OBC ଦେଇ ଦେଉଥିବେ, ସେତେବେଳକୁ ଆପଣ ସିଲେକ୍ସନରେ କଟି ଯାଉଥିବେ। ଆଉ କ'ଣ ରହିଲା? Xerox NB, xerox copies of all certificate, marksheet shall be signed by candidate in full. ସବୁ ସାର୍ଟିଫିକେଟ୍ରେ ଫୁଲ୍ ସିଗ୍ନେଚର କରିଦେଇଥିବେ ଜେରକ୍ସ କପିରେ। ଏବେ ଦେଖିବା କ'ଣ ରହିଛି, ଆଡ଼ମିସନ୍ ଫିସ୍ କ'ଣ ରହିଛି ଏବଂ ହଷ୍ଟେଲ ଚାର୍ଜ କ'ଣ ରହିଛି ଦେଖିବା। Admission fees 2800 by cash except hostel fee. ଆପଣଙ୍କର ଆଡ଼ମିସନ୍, କେବଳ ଆଡ଼ମିସନ୍ ଚାର୍ଜଟା ରହୁଛି 2800 ଟଙ୍କା ବା 2800 ଟଙ୍କା। Admission fee at the Thomson Women's Training ସ୍କୁଲରେ ଯଦି ଗୋଟେ ଅଛି ଥମସନ୍ ଓମେନ୍ସ ଟ୍ରେନିଂ ସ୍କୁଲ କଟକ, ଏଥିରେ ଆପଣ ଯଦି ଆଡ଼ମିସନ୍ କରୁଛନ୍ତି, 15,392 ଟଙ୍କା ଦେବାକୁ ପଡ଼ିବ। ଆଉ କ'ଣ ରହିଲା? ଆପଣଙ୍କର ହଷ୍ଟେଲ ଫିସ୍ କ'ଣ ରହୁଛି ଦେଖିବା। ହଷ୍ଟେଲର କେତେଟା ସିଟ୍ ରହୁଛି ସେଇଟା ପ୍ରଥମେ ଦେଖିବା, କେଉଁ ହଷ୍ଟେଲରେ କେତେଟା ସିଟ୍। ଏଠି ଦେଖନ୍ତୁ, DIT ବଲାଙ୍ଗୀରରେ ରହିଛି କେତେ ନା ବଏଜଙ୍କ ପାଇଁ 39, ଗାର୍ଲସଙ୍କର ହଷ୍ଟେଲ ସିଟ୍ ନାହିଁ। DIT Bargarh ରହିଛି, ବଏଜଙ୍କ ପାଇଁ କେତେ ରହିଛି ନା 49, ଗାର୍ଲସଙ୍କ ପାଇଁ 24, ଏମିତି ରହିଛି। ଦେଖିବା କ'ଣ ରହୁଛି ଆମର institution fee at the time of admission. ଆଡ଼ମିସନ୍ରେ ଯେଉଁ 2800 ଟଙ୍କା କ'ଣ କ'ଣ ରହିଛି ଏଠି ଦେଖି ଦେଖନ୍ତୁ। ଗୋଟେ ହେଲା ଆଡ଼ମିସନ୍ ଫି ରହିଛି କ'ଣ? ଆଡ଼ମିସନ୍ ଫି ରହିଲା ₹44 ଫାର୍ଷ୍ଟ ଇୟର୍ ପାଇଁ। ଟ୍ୟୁସନ୍ ଫି ରହୁଛି 528, କସନ୍ ମନି ରହୁଛି 200, 100 ରହିଛି କଲଚରାଲ୍, ଏମିତି ସବୁ ରହିଛି। ଏମିତି ଏମିତି ଆସି କେତେ ହେଲା? 2800 ବା 2800 ଟଙ୍କାରେ ଆପଣ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିବେ। ସେମିତି ସେକେଣ୍ଡ ଇୟର୍ରେ କେତେ ରହିଲା ନା ଫାର୍ଷ୍ଟ ଇୟର୍ରେ 2800, ସେକେଣ୍ଡ ଇୟର୍ରେ 2486 ଟଙ୍କା ଦେଲେ ଆପଣଙ୍କର ସେକେଣ୍ଡ ଇୟର୍ରେ ଆଡ଼ମିସନ୍ ହୋଇଯିବ।
ଯଦି ଆପଣ ସିଲେକ୍ସନ୍ ହୋଇଛନ୍ତି, ସିଲେକ୍ସନ୍ ହେଲା ପରେ ଯାଇ ଏଇଟା ହେବ। ତାପରେ ଆଉ କ'ଣ ରହିଛି ନା ହଷ୍ଟେଲ। ହଷ୍ଟେଲ ଫିସ୍ କ'ଣ ରହିଛି ଦେଖିବା। ହଷ୍ଟେଲରେ ରହିଛି କସନ୍ ମନି 200 ଟଙ୍କା, ମେସ୍ ଆଡ଼ଭାନ୍ସ ରହୁଛି 600 ଟଙ୍କା। ଏସବୁ ରିଫଣ୍ଡେବୁଲ୍। ଆପଣ କୋର୍ସ ସରିଲା ପରେ 2 ବର୍ଷ ପରେ ଏଟାକୁ ଆପଣ ରିଫଣ୍ଡ ପାଇପାରିବେ 800 ଟଙ୍କା। ଆଉ କ'ଣ ହେଲା? ସିଟ୍ ରେଣ୍ଟ ରହୁଛି 576 ଟଙ୍କା। ହଷ୍ଟେଲ ଡେଭଲପମେଣ୍ଟ ଫି ରହୁଛି 500 ଟଙ୍କା। ଏବେ ଦେଖିବା ଆପଣ କିପରି ଆପ୍ଲାଏ କରିବେ, ଆପଣ କେଉଁ ୱେବସାଇଟ୍କୁ ଯିବେ, କିପରି ଆପ୍ଲାଏ କରିବେ ଦେଖିବା। ଆପଣ ପ୍ରଥମେ ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ପ୍ରଥମେ କ'ଣ କରିବେ ନା ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ, କ୍ରୋମ୍, ଫାୟାରଫକ୍ସ ବ୍ରାଉଜର, ଇଣ୍ଟରନେଟ୍, ଏମିତି ଯେଉଁଥିରେ ଆପଣଙ୍କୁ ସୁବିଧା ସେଥିରେ। ମୁଁ ଏଠି କ୍ରୋମ୍ରେ ଦେଖନ୍ତୁ ଇଏ କରୁଛି। ଏଠି ୱେବ୍ କରିବେ, ୱେବସାଇଟ୍ ଗୋଟେ samsodisha.gov.in, ଏଇ ୱେବସାଇଟ୍କୁ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଲା। ଏବେ ଦେଖନ୍ତୁ, ଗୋଟେ ଅଛି DLED। ଏଠି ଦେଖନ୍ତୁ, DLED ରହିଛି। ଏଇଟାକୁ ଆପଣ କ'ଣ କରିବେ? ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରୁଛି, ଏଇଭଳି ଇଣ୍ଟରଫେସ୍ ଆସିଲା। ଦେଖନ୍ତୁ, welcome to DT SCERT ବା Director of T and SCERT. A student is required to register herself or himself to avail different services under SAMS e-admission, such as online application, payment, selection, intimation, etc. The registration will be through an OTP, one-time password process. Hence, a mobile number and email is very crucial. Multiple registration are restricted against single mobile and email. ଦେଖନ୍ତୁ, ଏଠି କ'ଣ ରହିଛି? ଇନଫର୍ମେସନ୍ ବ୍ରୋଚର ବି ଅଛି। Information brochure, student user manual, ଏଇଟାକୁ ପ୍ରଥମେ ଆପଣ ଡାଉନଲୋଡ଼ କରିବେ, ଡିଟେଲ୍ ଆକୁ ଦେଖିବେ। ଷ୍ଟୁଡେଣ୍ଟ ୟୁଜର ମାନୁଆଲ୍ ଏଟାକୁ ଡିଟେଲ୍ ଦେଖିବେ, ତାପରେ ଯାଇ ଆପ୍ଲାଏ କରିବେ। ଏଠି ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଅଛି। କ'ଣ ଅଛି ଆଡ଼ଭର୍ଟାଇଜମେଣ୍ଟ ଦେଖିବା। ଏବେ ଦେଖିବା ଆଡ଼ଭର୍ଟାଇଜମେଣ୍ଟରେ କ'ଣ ରହିଛି। Advertisement notice number 1832, date ହେଉଛି 1st April 2023. Online computer based test examination for DLED course shall be held in different examination center of the state for the academic session 2023-25. The date of online CBT examination shall be intimated to all candidates through SMS, email or advertisement. ଆପଣ ମୋବାଇଲ SMSରେ, ଇମେଲରେ, ଆଡ଼ଭର୍ଟାଇଜମେଣ୍ଟରେ ଆପଣ ପାଇପାରିବେ, ଡିଟେଲ୍ ଅପଡ଼େଟ୍ ପାଇବେ। ଆଉ କ'ଣ ରହିଛି ନା ଆପଣ ଚାହିଁଲେ ଏଇ ମୋରି ଚ୍ୟାନେଲରେ ମଧ୍ୟ ସବୁ ପାଇପାରିବେ, ଅପଡ଼େଟ୍ ପାଇପାରିବେ। Online applications are invited for admission to DLED for session 2023-25. ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଆପ୍ଲିକେସନ୍ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ କେବେ? 5th April 2023। କେତେ ନା 5/4/2023, ଆଫ୍ଟର 2:30 PM, 2:30 ପରେ, ଦିନ 2:30 ପରେ ଆପଣ ଆପ୍ଲାଏ କରିପାରିବେ। କେବେ ଯାକେ? ଲାଷ୍ଟ ଡେଟ୍ ହେଉଛି 30 ଏପ୍ରିଲ 2023 ମିଡ଼ ନାଇଟ୍, ରାତି 12ଟା ପର୍ଯ୍ୟନ୍ତ ବା 11ଟା 59 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ କ'ଣ ରହୁଛି ନା ଅନଲାଇନ୍ ପେମେଣ୍ଟ କେମିତି କରିବେ, କେବେ କରିବେ ନା ଆସନ୍ତା 5/4/2023 ରିଖ ଠାରୁ କେବେ ଯାକେ ନା 30/4/2023 ମିଡ଼ ନାଇଟ୍ ପର୍ଯ୍ୟନ୍ତ। ଠିକ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ 155335 or 18003456770, ଏଇ ନମ୍ବରରେ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ କଣ୍ଟାକ୍ଟ କରିପାରିବେ। ୱେବସାଇଟ୍ କ'ଣ ସବୁ ରହିଛି, କେଉଁ କେଉଁ ଆପଣ ଏଇ ୱେବସାଇଟ୍ରେ ଦେଖନ୍ତୁ, ଏବେ ବି କହିଥିଲି, ଆଉ ଥରେ ଦେଖିଦିଅନ୍ତୁ। ଏତିକି ୱେବସାଇଟ୍ ରହିଛି: www.smeodisha.gov.in, www.samsodisha.gov.in, www.
www.scertodisha.nic.in। ଏଥିରେ ଆପଣ ଏଇ ୱେବସାଇଟ୍କୁ ବ୍ରାଉଜ୍ କରି ଆପ୍ଲାଏ କରିପାରିବେ ଏବଂ ଯଦି କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ଅତି ସହଜରେ ଆଉ ଶୀଘ୍ର ପାଇପାରିବେ। Thank you.